ଦୀପାବଳି କେବଳ ଆଲୋକର ପର୍ବ ନୁହେଁ। ଏହି ପର୍ବ ମନେ ପକାଇ ଦିଏ ପୂର୍ବଜଙ୍କ ସ୍ମୃତି, ମନେ ପକାଇ ଦିଏ ଅଧର୍ମ ଉପରେ ଧର୍ମର ଜୟ, ପାପଭାରା ଅତିକ୍ରମ କରି ପୁଣ୍ୟର ଜୟ ଏବଂ ସର୍ବୋପରି ବିଜୟର ପ୍ରତୀକ। ସେହି ଦୀପାବଳି ବର୍ଷକୁ ଥରେ ଆସେ। ହର୍ଷ ଏବଂ ଉଲ୍ଲାସରେ ଜନମାନସ କେତେ ଯେ ଖୁସିରେ ମତୁଆଲା ହୋଇଉଠେ। କିନ୍ତୁ ସେ ପର୍ବ ଗଲେ ମଧ୍ୟ ଆମ ମଧ୍ୟରେ ଜ୍ଞାନର ଦୀପର ପ୍ରଜ୍ୱଳିତ ଶିଖା କେବେ ହେଲେ ଲିଭେ ନାହିଁ। ସେହି ଦୀପାବଳି ଆମ ମନରେ ଏବଂ ଆମ ହୃଦୟରେ ଭରି ଦେଇଥାଏ ନବଚେତନାର ସ୍ୱର। ମୋର ଲେଖନୀ ମୁନରେ ଏହି ଦୀପାବଳିର କିଛି ଆତ୍ମକଥନ। କବିତାର ଶୀର୍ଷକ ଆସ ହେ ମାନବ, ଆସ ହେ ମାନବ, ଅନ୍ଧାରରୁ ଆଲୋକ ଆଡ଼କୁ। ଆସ ହେ ମାନବ, ଅନ୍ଧାରରୁ ଆଲୋକ ଆଡ଼କୁ, ନିଦ୍ରା ପରିହରି ଅଜ୍ଞାନର ବୁକୁ ଚିରି, ନିରାଶାର ଗହରରୁ ଆଶା ମୁହାଣକୁ, ଆଶା ମୁହାଣକୁ। ଆସ ଆସ ଅନ୍ଧାରରୁ ଆଲୋକ ଆଡ଼କୁ, ଆଲୋକ ଆଡ଼କୁ। ମନେ ପଡ଼େ ପୂର୍ବଜଙ୍କ ସ୍ମୃତି, ଆଲୋକର ପର୍ବ ଦୀପାବଳି ଦିଏ ଆଧ୍ୟାତ୍ମିକ ଶକ୍ତି, ସ୍ଥାପିଥାଏ ଧର୍ମ ଯୁଦ୍ଧ ବିଜୟର କୀର୍ତ୍ତି, ବିଜୟର କୀର୍ତ୍ତି। ବାଣ ଫୋଟକାର ବିବିଧ ରଙ୍ଗରେ ସୁସଜ୍ଜିତ ଏହି ଇଲାକାରେ ଶୁଭେ ଖାଲି ହର୍ଷ ଉଲ୍ଲାସର କୃତ୍ରିମ ସ୍ୱର, କୃତ୍ରିମ ସ୍ୱର। କ୍ଳାନ୍ତ ଚିତ୍ତେ ଅବଶ ହୋଇଲେ, ଭ୍ରାନ୍ତ ଚିତ୍ତେ ଜୀବନ ବଞ୍ଚିଲେ, ଲାଗେ ସବୁ ମିଛ ପ୍ରହେଳିକା, ମିଛ ପ୍ରହେଳିକା। ଖୁସି ଓ ଆନନ୍ଦ ସବୁ ଲାଗେ ଫିକା, ସବୁ ଲାଗେ ଫିକା। ଏହି ବିଜୟ ଦିବସ ପାପ କରେ ନାଶ, ପାପ କରେ ନାଶ, ସ୍ମୃତି ଦୋହରାଏ ପୂର୍ବ ଇତିହାସ, ପୂର୍ବ ଇତିହାସ। ତ୍ରେତୟା ଯୁଗରେ ପୁରୁଷୋତ୍ତମ ଶ୍ରୀରାମ, ମହାସତୀ ସୀତା ଆଉ ଅନୁଜ ଲକ୍ଷ୍ମଣ ବିଜୟ ସ୍ମାରକୀ ଧରି ଫେରିଲେ ଅଯୋଧ୍ୟା, ଫେରିଲେ ଅଯୋଧ୍ୟା। ପୁଣି 12 ବର୍ଷ ଅଜ୍ଞାତବାସରୁ ହସ୍ତିନାପୁର ଫେରିଥିଲେ ଧର୍ମ ଶକ୍ତି ଧରି ପଞ୍ଚୁ ପାଣ୍ଡବ ଏହି ଦିବସରେ, ଏହି ଦିବସରେ। ସମୁଦ୍ର ମନ୍ଥନେ ମହାଲକ୍ଷ୍ମୀ ହୋଇଥିଲେ ଜାତ ଏହି ପବିତ୍ର ଦିବସେ, ଏହି ପବିତ୍ର ଦିବସେ। ପୁଣି ଏହି ରାତ୍ରେ ବରିଥିଲେ ଶ୍ରୀ ମହାବିଷ୍ଣୁଙ୍କୁ ପ୍ରାଣପ୍ରିୟ ରୂପେ, ପ୍ରାଣପ୍ରିୟ ରୂପେ। ଜୈନ ଧର୍ମ କୁହେ, ଜୈନ ଧର୍ମ କୁହେ, ଏହି ଦୀପାବଳି ଦିବସରେ ମହାବୀରଙ୍କର ହୋଇଥିଲା ମହାନିର୍ବାଣ ପ୍ରାପ୍ତିର, ମହାନିର୍ବାଣ ପ୍ରାପ୍ତିର ବିଶେଷ ଦିବସ, ବିଶେଷ ଦିବସ। ଶିଖ ଧର୍ମେ ଅଛି, ଶିଖ ଧର୍ମେ ଅଛି, ଗୁରୁ ହରଗୋବିନ୍ଦ, ଗୁରୁ ହରଗୋବିନ୍ଦ ହୋଇଥିଲେ ମୁକ୍ତ, ହୋଇଥିଲେ ମୁକ୍ତ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କର ବନ୍ଦୀ କବଳରୁ ଏହି ପବିତ୍ର ଦିବସେ, ଏହି ପବିତ୍ର ଦିବସେ। ସର୍ବୋପରି ସବୁ ସ୍ମୃତି ଚେତାଇ ଦିଏ, ଦୋହରାଇ ଦିଏ ପାପ ପରେ ଧର୍ମର ବିଜୟ, ଧର୍ମର ବିଜୟ। ଶୂନ୍ୟତାର ପରିଧି ମଧ୍ୟରେ ସଂଗ୍ରାମ ଓ ସଂଘାତର ଗୋଲକ ଧନ୍ଦାରେ, ଶୂନ୍ୟତାର ପରିଧି ମଧ୍ୟରେ ସଂଗ୍ରାମ ଓ ସଂଘାତର ଗୋଲକ ଧନ୍ଦାରେ, ହେ ମହାନ ମାନବ, ଆତ୍ମାକୁ ଜାଗ୍ରତ କରି କାଳଜୟୀ ହୁଅ, ତୁମେ କାଳଜୟୀ ହୁଅ। ହଟିଯାଉ ପାପଭାରା କଳାର ବାଦଲ, ହଟିଯାଉ ପାପଭାରା କଳାର ବାଦଲ, ଏବେ ହାରିବାର ନୁହେଁ, ଏବେ ହାରିବାର ନୁହେଁ। ହରାଇବାକୁ ହେବ ଅଦୃଶ୍ୟ ନାରକୀୟ ପାପର ଶକ୍ତିକୁ, ନାରକୀୟ ପାପର ଶକ୍ତିକୁ। ଖୋଜିବାକୁ ହେବ ଆଲୋକ ପର୍ବର, ଖୋଜିବାକୁ ହେବ ଆଲୋକ ପର୍ବର ବିଜୟ ଦିବସେ ମହନୀୟ ଆଧ୍ୟାତ୍ମିକ ଶକ୍ତି, ସେହି ମହନୀୟ ଆଧ୍ୟାତ୍ମିକ ଶକ୍ତି ଆଉ ମହାଭାରତୀୟ ମାନବିକ ମୂଲ୍ୟବୋଧକୁ, ମହାଭାରତୀୟ ମାନବିକ ମୂଲ୍ୟବୋଧକୁ ଏକ ନବଯୁଗ ଆବିର୍ଭାବ ପାଇଁ ଏକ ନବଯୁଗ ଆବିର୍ଭାବ ପାଇଁ ଆମକୁ ସ୍ୱାଗତ କରିବାକୁ ହେବ, ସ୍ୱାଗତ କରିବାକୁ ହେବ। ଚାଲ ଫେରିଯିବା ଆମେ ଅନ୍ଧାରରୁ ଆଲୋକ ଆଡ଼କୁ, ଅନ୍ଧାରରୁ ଆଲୋକ ଆଡ଼କୁ।